ଆଉ ରହିବନି କଚ୍ଚା ଘର। ଆସନ୍ତା 3 ବର୍ଷରେ 20 ଲକ୍ଷ ପରିବାରକୁ ପକ୍କା ଘର ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ କଚ୍ଚା ଘରକୁ ପକ୍କା କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମାର୍ଚ୍ଚ 5 ବିଜୁ ଜୟନ୍ତୀରୁ ଏହାର ଶୁଭାରମ୍ଭ ହେବ। ସେପଟେ ବିରୋଧୀ ଏଥିରେ ରାଜନୈତିକ ଗନ୍ଧ ବାରିଛନ୍ତି। ବିଜେପି କହିଛି, ପ୍ରଧାନମନ୍ତ୍ରୀ ପୂର୍ବରୁ 2022ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ ବୋଲି କହିଥିଲେ। ଅନ୍ୟପଟେ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ପାଇଁ ଏହା ସରକାରଙ୍କ ଚାଲ ବୋଲି କଂଗ୍ରେସ କହିଛି।
ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ, ସବୁ କଚ୍ଚା ଘର ହେବ ପକ୍କା। 3 ବର୍ଷରେ ନିର୍ମାଣ ହେବ 20 ଲକ୍ଷ ପକ୍କା ଘର। ଗ୍ରାମାଞ୍ଚଳରେ ରହିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଆସନ୍ତା ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀରୁ ଏହାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନାରେ ଏହି ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। 2018-19 ବଜେଟ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା ପାଇଁ 5366 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। 1 ଏପ୍ରିଲ 2019 ସୁଦ୍ଧା 4821 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2014ରୁ 2019 ଏପ୍ରିଲ ଯାଏ ରାଜ୍ୟରେ ମୋଟ 4,63,767ଟି ଗୃହ ନିର୍ମାଣ ଶେଷ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ଯୋଜନା କରିବା ପାଇଁ ଯାଉଛନ୍ତି। ଯେଉଁ ଯେଉଁ ପଞ୍ଚାୟତରେ ବି ଯେଉଁ ଯେଉଁ ହିତାଧିକାରୀମାନେ ଘର ପାଇବା ଉଚିତ, ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। 3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ।
ରାଜ୍ୟ ସରକାରଙ୍କ 3 ବର୍ଷରେ 20 ଲକ୍ଷ ଘର ଘୋଷଣାକୁ ବିରୋଧୀ ସହଜରେ ଗ୍ରହଣ କରିପାରିନାହାନ୍ତି। ବିଜେପି କହିଛି, ଏଥିରେ ନୂଆ କ'ଣ ଅଛି? ପୂର୍ବରୁ ପ୍ରଧାନମନ୍ତ୍ରୀ 2022 ଭିତରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହେବ ବୋଲି ଘୋଷଣା କରିଛନ୍ତି। ପର ପଇସାରେ ରାଜ୍ୟ ସରକାର ମଙ୍ଗଳବାର କରିବା ଛାଡ଼ନ୍ତୁ। ହିତାଧିକାରୀ ଚୟନରେ ରାଜନୈତିକ ଫାଇଦା ବନ୍ଦ କରାନଗଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସେପଟେ ଘର ବାଣ୍ଟିବାରେ ଦଳୀୟ ରାଜନୀତି କରୁଛି ବିଜେଡି। ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ହାତେଇବା ପାଇଁ ସରକାରଙ୍କ ଏହା ଏକ ଚାଲ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ହିତାଧିକାରୀ ଚୟନ କିମ୍ବା ନୋମେନକ୍ଲେଚର ଚେଞ୍ଜ, ଇଏ ଯୋଡ଼ିଏ କଥାକୁ ଯଦି ରାଜ୍ୟ ସରକାର କୌଣସି ମତେ ଦୁଃସାହସ କରନ୍ତି ତାକୁ କୌଣସି ପ୍ରକାର ବଦମାସି କରିବା ପାଇଁ, ସେଥିରେ ଛେଡ଼ଖାନି କରିବା ପାଇଁ, ତାର ଉତ୍ତର ନିଶ୍ଚିତ ଭାବରେ ସେ ପୁରାପୁରି ଭାବରେ ରାଜରାସ୍ତାରେ ପାଇବେ। ତେଣୁକରି ଅନ୍ତତଃ ସେସବୁ ନ କରିକି କୋଉଭଳି ଭାବରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନକ୍ଲୁଡ ହେବେ, ଇନକ୍ଲୁଜନ ହେବ ଠିକ ଢଙ୍ଗରେ, ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଏମାନେ ଯଦି ଲକ୍ଷେ ବଦଳରେ ଯଦି 10,000 ଘର ଦେଇପାରନ୍ତେ, ବହୁତ ବଡ଼ କଥା ହୁଅନ୍ତା। ଏବଂ ଇଏ ଏକ ମିଥ୍ୟା ପ୍ରହସନ, ମିଥ୍ୟା ପ୍ରଚାର। ସେ କେବଳ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ, ଏଇ ଅର୍ବାନ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ଏଇ ଦୁଇଟାକୁ ଆଖି ଆଗରେ ରଖି କହିଛନ୍ତି।
ଏହି ଯୋଜନାରେ କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ 40% ଅର୍ଥ ଦେଇଥାଏ। ରାଜ୍ୟ ସରକାର ପ୍ରଥମେ 27 ଲକ୍ଷ ତାଲିକା ପ୍ରସ୍ତୁତ କରିଥିଲେ। ଅଭିଯୋଗ ହେବା ପରେ ପୁନର୍ବାର ସର୍ଭେ କରାଯାଇ ଏହା 14 ଲକ୍ଷକୁ ଖସିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.